ହ୍ୟାଲୋ ଭାଇ, ନମସ୍କାର ମୋର ସମସ୍ତ ସବସ୍କ୍ରାଇବର ଆଉ ଯେଉଁମାନେ ମୋର ଭିଉଅର୍ସ ସମସ୍ତଙ୍କୁ। ତ ପାଗ ତ ଦେଖୁଥିବେ, ବର୍ଷା ହେଇକି ଅଛି। ଆଉ ଆମର ଏପଟେ କାମ ଚାଲିଥିଲା, ଦେଖିପାରୁଥିବେ ସିଚୁଏସନ୍ କେମିତି ଅଛି, ସବୁଆଡ଼େ ପୁରା ପାଣି ହେଇକି ଅଛି। ଆଉ ଏପଟେ ଦେଖ, ଟିକେ ଶୁଖିନି, ତଥାପି ପାଣି ପୁରା ହେଇକି ଅଛି ଆମର ଯେଉଁଟାକି ରୋଡ଼ ପଡ଼ିଥାନ୍ତା। ଏପଟେ ବର୍ତ୍ତମାନ ପାଲ ପଡ଼ିଛି ଆହୁରି, ଆପଣ ଦେଖିପାରୁଥିବେ, ଦେଖ କେତେ ପାଣି ଜମିକି ଅଛି। ଆଉ ଦେଖ, ଚାରିପଟେ ପୁରା ପାଲ ଘେରାଇକି ରଖାହେଇଛି। ଏଟାକୁ ଟିକେ ବାହାର କରାଯିବ, ତାପରେ ଟିକେ ଟିକେ ଶୁଖିଲା ପରେ ୟାକୁ ଯେଉଁ ଆମର ଫଲ୍ସ ହେଇଥିଲା। ଏପଟେ ଆମର ସାନ ଭାଇ ଯିଏ, ସେ ଗୋଟେ ଖାଡ଼ି କାଟାକାଟି ଚାଲିଛି। ଆଉ ଆମର ପିସା ସବୁ ରିଙ୍ଗ ଟିକେ ଭିଡ଼ାଭିଡ଼ି କରୁଛନ୍ତି। ଟିକେ ଖରା ହେଇ ଆସିଲାଣି, ସକାଳ ପାଗଟା ତ ସେମିତି ଥିଲା। ଆଉ ଏପଟେ ଦେଖୁଥିବେ, ଦେଖିବା ଆଜି ପାଗ ଯଦି କ୍ଲିୟର୍ ହୁଏ ତ ଆଜି ରିଙ୍ଗ ସବୁ କାମ ସରିଲେ ତାପରେ ପକାଇବା। ଆଉ ରିଙ୍ଗ ବି ପୁରା ଭିଡ଼ା ସରିଲାଣି ଏପଟେ। ଆଉ ପୁରା ତ ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖେଇବି ତ ଆପଣମାନେ ବି ବୋର୍ ହେଇଯିବେ ପୁରା, କାହିଁକିନା ଗୋଟେ ଦିନର କାମ ପୁରା ଏତିକ ଦେଖିବାକୁ ହିଁ ଲାଗୁଛି। ଭିଡ଼ିଓଟା 4 ମିନିଟ୍ର ହେଇଥାଏ, ତା କିନ୍ତୁ ତା ପାଇଁ କେତେ ବହୁତ କଷ୍ଟ କରିବାକୁ ପଡ଼େ। ତ ଟିକେ ସପୋର୍ଟ କରିବେ ଆପଣମାନେ। ଯେଉଁମାନେ ନୂଆ ହେଇଥିବେ ସେମାନେ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଟିକେ ସବସ୍କ୍ରାଇବ୍ କରି ଟିକେ ଯଦି ଭିଡ଼ିଓଟା ଟିକେ ଯଦି ଭଲ ଲାଗେ ତ ଟିକେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏତିକି ମୋର ଗୋଟେ ଛୋଟିଆ ଅନୁରୋଧ। ଦେଖନ୍ତୁ ଆମର କେମିତି ଚାଲିଛି ଏପଟା। ଆଉ ମୋତେ ଦେଖୁଥିବ, ପୁରା ଖରାରେ ପୁରା ଇଏ ହେଇକିରି ପୁରା ଫେସ୍ ଇଏ ହେଇଗଲାଣି। ଆଉ ଆମେ ସମସ୍ତେ ମିଶିକି ଟିକେ ଖାଡ଼ି ବନ୍ଧା ଚାଲିଛି ଏପଟେ। ଦେଖୁଥିବ ହାଲତଟା ପୁରା ଫେସ୍ର ଏଇଟା କେମିତି ଦେଖୁଥିବ ପୁରା। ଠିକ୍ ଅଛି, ଟିକେ ଭିଡ଼ିଓଟା ଟିକେ ସପୋର୍ଟ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟାକୁ ଟିକେ ସ୍କିପ୍ କରିବେ ନାହିଁ, କାହିଁକିନା ସ୍କିପ୍ କଲେ ବହୁତ ଇଏ ହୋଇଥାଏ, କାହିଁକିନା ବହୁତ ପରିଶ୍ରମ କରି ଭିଡ଼ିଓ କରିଥାଉ। ଏପଟେ ଆମର ଯେଉଁଟାକି ଛାତର ଇଏ ଉପରେ, ସରି, ଚାଦର ଲେଭେଲ୍ ଉପରେ ଟିକେ ଗୋଟେ ଲାଇଟ୍ ଦେବା ପାଇଁ ଟିକେ ସେ ଆମର ସେ ସାନ ଭାଇ ଗୋଟେ ପାଇପ୍ ଚା ପକାଇ ଯାଉଛି। ଆଉ ଏପଟେ ତ ସରିଲାଣି। ତାପରେ ଆମର କଂକ୍ରିଟ୍ କାମ ପାଇଁ ସବୁ ବାଲି ରେଡ଼ି ହେଇକି ରଖାହେଇଛି, ବାଲି, ଗୋଡ଼ି, ସିମେଣ୍ଟ। ଆଉ ବାବା ସେପଟେ ମିଶାଇବାରେ ଇଏ ଅଛନ୍ତି। ଆଉ ମୁଁ ତ ବି କାମ ଷ୍ଟାର୍ଟ ହେଲାଣି ବର୍ତ୍ତମାନ। ଏପଟେ ଯେଉଁ ଦିଆହେବ ଆଉ ସେମାନେ ସବୁ କଲା ସାରିଲା ପରେ ଆମେ ବର୍ତ୍ତମାନ ଆମର ଇଏ ହେଲାଣି। ଏପଟେ ସବୁ ଅଛି, ମିଶେଇ ଅଛି ପରେ ଏପଟେ ଘଣ୍ଟା ଘଣ୍ଟି ଚାଲିବ। ଆଉ ଦେଖ, ଏଇଟା ହେଉଛି ବାହାର ଆମ ବାରିପଟଟା।
ମୁଁ ଖାଇକି ଆସିଲି।
ଆଉ ସବୁ ଆଇଟମ୍ ଆମର ସବୁ ରେଡ଼ି ହେଇକି ଅଛି, ଖାଲି ଟିକେ ଟିକେ ପାଇପ୍ ପକାଇବାରେ ଲେଟ୍ ହେଇଗଲା, ତ ଟିକେ କାମ ବି ଲେଟ୍ ହେଇଯାଇପାରେ। ଦେଖ, ପିସ୍ ସେପଟେ ଆମର ସବୁ ସେଟିଂ କରୁଛନ୍ତି। ଆଉ ସେପଟେ ବି ଏପଟେ କାମ ଷ୍ଟାର୍ଟ କରାହେଲାଣି। ଆଉ ବାପା ଆମର ଯେଉଁଟେ ବଡ଼ ବାପା ଜଣେ, ସେ ଘଣ୍ଟା ଘଣ୍ଟି କରୁଛନ୍ତି ଯେଉଁ ଆମର କଂକ୍ରିଟ୍। ଆଉ ଏପଟେ ଆମର ଆର ପାଇପ୍ ପକା ସରିନି, କାହିଁକିନା ଚାରିପଟ ଯାକ ପାଇପ୍ ପଡ଼ିବ, କାହିଁକିନା ସିଲିଂ ଯେଉଁ ଲାଇଟ୍ଟା ପାଇଁ। ଆଉ କାହିଁକିନା ଏମିତି ଏପଟେ ପିସା ମଣ୍ଡ ପକାଇବାରେ ପକା ଚାଲିଛି। ଆଉ ଖରା ବି ବହୁତ ଜୋର ହେଲାଣି। ଆଉ ଗୋଟେ ଭୋଜି ବି ଅଛି ଗୋଟେ, ତ ସେଇଟା ବି ଆଟେଣ୍ଡ କରିବାକୁ ପଡ଼ିବ, କିନ୍ତୁ ଆମର କାମ ବ୍ୟସ୍ତତା ଯୋଗୁଁ ପହଞ୍ଚି ପାରୁନୁ। ତ ଟିକେ ଦେଖନ୍ତୁ, ଇଏ ଥିଲା ଆମର ଗାଁ ଗହଳିର କାମ ସବୁ। ଆଉ ଏପଟେ ସେପଟେ ଆମର ଗୋଟେ ଯେଉଁଟାକି ବେଡ଼ରୁମ୍ ପାଖରେ ଗୋଟେ ଛାତଟା ହେଇଗଲାଣି। ଆଉ ଏପଟଟା ଆମର ଚାଲିଛି ଟିକେ ଟିକେ ସମସ୍ତେ ମିଳିମିଶିକି। ବାପା ଆମର ଯେଉଁ ସବୁ କଂକ୍ରିଟ୍ ସିମେଣ୍ଟ ବୁଣୁଛନ୍ତି, ଆଉ ସାନ ଭାଇ ସିଏ ଧରିକି ଉପରକୁ ପହଞ୍ଚାଉଛି। ଆଉ ମୁଁ ଟିକେ ଭାବିଲି ଟିକେ ମୋର ଆଜିର ଭିଡ଼ିଓଟା ବି ଆପଣଙ୍କ ସହିତ ଟିକେ ସେୟାର କରିବି। ତ ମୋର ଏଇଟା ସାନ ଭଉଣୀ ଇଏ ଭିଡ଼ିଓ କରୁଥିଲା, ମୁଁ ଟିକେ ବି କାମରେ ଥିଲି। ତ ଇଏ ସବୁ ଫଲ୍ସ କାମ ଚାଲିଥିଲା, ଫଲ୍ସ ସରିକି ଆମର କଂକ୍ରିଟ୍ ଯେଉଁଟାକି ଚାଲିଲାଣି, ଆଉ ଅଳ୍ପ କିଛି ଅଛି। ତଥାପି ଯେ ଆମର ସାନ ଭାଇ ସେ ଗୋଟେ ଚାଲିଛି, ପିସା ମିଶାମିଶି ସବୁ ଚାଲିଛି। ଆଉ ମୋ ହାଲତ ଦେଖିତେ ପାରୁଥିବେ। ଠିକ୍ ଅଛି, ଆଉ ଟିକେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିକେ ସପୋର୍ଟ ଟିକେ ଥାଉ। ଆଗ ଭିଡ଼ିଓରେ ତ ଟିକେ ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଥାଉ। ଏପଟେ ବାପା ଆମର ବଡ଼ ବାପା ଜଣେ ଚାଲିଛି, ମିଶାମିଶି କରୁଛନ୍ତି। ଆଉ ବହୁତ ଦେଖିପାରୁଥିବେ କେତେ ଖରା ବି ଚାଲିଲାଣି ଏପଟେ। ଆଉ ବୋଉ ଟିକେ ସବୁ ପଟ ପଟି ସେପଟେ ଧୋଧି କରୁଛି, ଯେଉଁ କାହିଁକିନା ବାହାର ପଟା ବାହାରିଥିଲା ସବୁ ସାଇଡ଼୍ରେ ଦିଆହେଇଥିଲା ୱାଲ୍ ବିମ୍ ପାଇଁ। ଆଉ ଯିବା ଉପରକୁ, ଟିକେ ଆପଣମାନଙ୍କୁ ଦେଖେଇଦେବି। ପୁରା ଭିଡ଼ିଓ ଦେଖେଇଦେଲେ ଆପଣ ବି ବୋର୍ ହେଇଯାଇଥାନ୍ତେ। ତ ଟିକେ ଆମର ପୁରା ଫାଇନାଲି ପୁରା କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଆମର ଚାଦି ଲେବଲଟା ଦେଖିପାରୁଥିବେ, ପୁରା ଫିନିସିଂ କାମ ହେଇଗଲାଣି। ଆଉ ଅଳ୍ପ କିଛି ଅଛି ଯେଉଁଟାକି ଇଟା ଉଠା ହେବ, ପୁରା କମ୍ପ୍ଲିଟ୍। ଠିକ୍ ଅଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ ଥାଉ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ସରିଲା ପରେ ଦେଖ ମୁହଁର ଫେସ୍ କେମିତି ହେଇକି ପୁରା ଚାରିଆଡ଼େ ସିମେଣ୍ଟ ହେଇକି ଅଛି ପୁରା ଇଏ। ଆଉ ଟିକେ ସପୋର୍ଟ କରିବେ ଏମିତି। ଜୟ ଜଗନ୍ନାଥ। ଚାଲ ଗାଧେଇ ଯିବା।
ନାଇଁ, ମୋତେ ଦେଖ ଆମେ
ଆଉ ଗାଧୁଆ ପାଧୁଆ ବି ସବୁ ଗାଧୁଆ କାମ ସରିଲା। ତ ଭାଇଙ୍କର ଗୋଟେ ଘର ପ୍ରତିଷ୍ଠା ଥିଲା ଗୋଟେ, ତ ସେଥିରେ ବି ଟିକେ ଥିବା, ଟିକେ ଖାଇବା ଟିକେ ଖାଇସାରିଲା ପରେ ଯିବା ରେଷ୍ଟ କରିବା। ଠିକ୍ ଅଛି, ଆପଣ ଏତେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବା, ଯେଉଁମାନେ ମୋତେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏତିକି ଏମିତି ଭଲ ପାଇବା ଥାଉ। ଦେଖ, ନାରାୟଣ ନାୟକର ଘର ପ୍ରତିଷ୍ଠା ଥିଲା।